ତାମାନେ ଏଠି କହି ରଖିବା ପାଇଁ ଚାହିଁବା ଯେ 250 ଦିନ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ଦିନ ପରେ ବର୍ଷେ ହେଇଯିବ। କିନ୍ତୁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ, କାହା ପାଇଁ କ'ଣ କରୁଛନ୍ତି ଆମେ ଜାଣୁଛୁ, କାହିଁକିନା ବହୁତ କିଛି ରାଜ୍ୟ ସରକାର କରୁଛନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ନା କିଛି ଅନୁଦାନ ସେଇଭଳି କରନ୍ତୁ। ଯଦି ଆମର ବଜେଟ୍ ବଢ଼ିଯାଉଛି ବୋଲି ମନ ଭିତରେ ଆସୁଥିବ ନାଇଁ ଆମକୁ।
ଆଜ୍ଞା, କୌଣସି ବଜେଟ୍ ବଢ଼ୁନି। ଆମେ ସମସ୍ତେ ଆମ ରାଇଟ୍ସ ପାଇଁ ଏଠିକି ଆସିଛୁ। ଆମେ କୌଣସି ଭିକ୍ଷାବୃତ୍ତି କରୁନାହୁଁ ବା ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମେ 7 ଘଣ୍ଟା ଡ୍ୟୁଟି କରୁଛୁ 16 ବର୍ଷ ଧରିକି। ଏ ଦେଶର ଯେଉଁମାନେ ବିଶ୍ୱକର୍ମା, ସେମାନଙ୍କୁ ନିର୍ମାଣ କରିଛୁ। ଏ ଦେଶର ଶିକ୍ଷାର ମାନଦଣ୍ଡକୁ ନିର୍ମାଣ କରିଛୁ, ଯାହାକି ଗୋଟେ ଦେଶର ଶାସନ କଳକୁ ବୁଝେଇବ ଯଦି ତାର ଶିକ୍ଷା ସୁଦୃଢ଼ ଥାଏ। ଯଦି ସେ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ଜୀବନକୁ ଜଳାଞ୍ଜଳି ଦେଇଛୁ, ତାହେଲେ ସରକାର ଯେଉଁ ଯୋଜନା ସରକାର ନାମରେ ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି, ସେ ସରକାରଙ୍କର କର୍ତ୍ତବ୍ୟ ନାହିଁ।